ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ଆମେ ପୁରୀରେ ଅଛୁ। ମାନେ କିଛି ପ୍ଲାନିଂ ନାହିଁ, ସେମିତି କିଛି ପ୍ଲାନିଂ ନାହିଁ। ଜଷ୍ଟ ମୁଣ୍ଡରୁ ଉଠିଲା, ଚାଲ ପୁରୀ ଯିବା। ଆଉ ମୋ ସହିତ କିଏ ଅଛି ଦେଖିଲେ, ସୁଶୀଲ ଅଛି।
ମୁଁ ଆକ୍ଚୁଆଲି ଭାବିଥିଲି 8-10 ଦିନ ପୂର୍ବରୁ ଭାବିଥିଲି ଟିକେ କାଳିଆ ଦର୍ଶନ କରିବି ବୋଲିକି। ଆସିପାରୁନଥିଲି, କ'ଣ ଡୋରି ତ ଲାଗୁନଥିଲା, ଆସିପାରୁନଥିଲି। ତାଙ୍କ ଡୋରି ନ ଲାଗିଲେ ତ କେହି ଯାଇପାରିବେନି କୁଆଡ଼େ। ମାଇଣ୍ଡଟା ଟିକେ ଡିପ୍ରେସନ୍ ରହିଲା, ଭଲ ଲାଗିଲାନି ଟିକେ କିଛି। ଆଜି ଟିକେ କାହିଁ ଇଚ୍ଛା ହେଲା ଯେ ନାଇଁ, ଟିକେ ଯାହା ହଉ, କାଲି ଛୁଟି ଅଛି, ମୁଁ ନାଇଁ ଯାହା ହଉ ଟିକେ କେମିତି କ'ଣ ପୁରୀ ଯିବି। ତା ଲିପୁନକୁ 12ଟା 1 ବେଳକୁ ଜଣେଇଲି, ମୁଁ କହିଲି ଲିପୁ ଆସେ ଯିବା।
ମୁଁ ବି ଜାଣିନଥିଲି।
ଯିବା ପୁରୀ ଟିକେ ବୁଲିକି ଆସିବା, ଆଉ ଭଲ ଲାଗୁନାହିଁ ଟିକେ।
1ଟା ବେଳୁ ତ ଜଣେଇଲେ ମୋତେ, 3ଟା ବେଳୁ ଜଣେଇଲୁ।
ହଁ, ଏମିତି ହେଇକି ଆସିଲୁ, ଆସିନଥାନ୍ତୁ ଆସିଲୁ। ମୁଁ କହିଲି ନାଇଁ ଚାଲ ଯିବା, ଆଉ କ'ଣ ହବ, ଏ ତ ସବୁ ତ ଏତେ ଇଏ ହେଉଛି, ଆଉ ବୁଲି ବୁଲି ଟିକେ ଏନ୍ଜୟ ଟିକେ କରିବା, ବାସ୍ ଖୁସି ଟିକେ, ଠାକୁରଙ୍କ ଦର୍ଶନ କଲେ ଟିକେ ଖୁସି ଲାଗିବ ଏଥିପାଇଁ।
ଆଉ ମୋ ସାଙ୍ଗର ମ୍ୟାରେଜ୍ ହେଲା 8 ତାରିଖରେ, ଆପଣମାନେ ଦେଖିବେ ବ୍ଲଗ୍। ଆଉ ଆପଣ ଆଶୀର୍ବାଦ କରନ୍ତୁ ତାର ଯେମିତି ଜୀବନଟା ସବୁ ସୁଖମୟ ହେଉ। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ପୁରୀ ବଡ଼ଦାଣ୍ଡରେ। ମହାପ୍ରଭୁ ଦର୍ଶନ ହେବ ବଢ଼ିଆ ଆଗରେ। ଆଉ ବାରିଗେଟ୍ ପଡ଼ିଯାଇଛି ଭାଇ, ଲୋକ ଅସଂଖ୍ୟ ଲୋକ ଦେଖିଲି, ଅସଂଖ୍ୟ ଲୋକ, ଭରା ଲୋକ ଆଇଛନ୍ତି। ମାନେ ଷ୍ଟ୍ରିଟଲି ଭାଇ ଗାଡ଼ି ଫାଡ଼ି କୁଆଡ଼େ ଛାଡ଼ୁନାହାନ୍ତି ଭାଇ, ଦେଖିକି ଆସନ୍ତୁ। ଯଦି ଆଉଛନ୍ତି ରାତି 10ଟା ପରେ ଆସନ୍ତୁ, ମହାପ୍ରଭୁ ବଢ଼ିଆ ଆଗରେ ଦର୍ଶନ କରିବେ। ଠିକ୍ ଅଛି, ଆମେ ତ ରହିବା ପ୍ରୋଗ୍ରାମ୍ ଠିକ୍ ସେ ନାହିଁ, ଆମେ ରିଟର୍ଣ୍ଣ କରିଯିବୁ। ଯାହା ହେବ ଆପଣ ଦେଖିବେ ଆଉ ହେଲା। ଏଠି ଭଜନ କୀର୍ତ୍ତନ ଚାଲିଛି, ବାସ୍ ଇଏ ହେଲା କଥା। ଆଉ ଏଠି ଗାଡ଼ି ପାର୍କିଂ କରିଦେବୁ, ଏଠି ମ୍ୟୁନିସିପାଲିଟି ପାର୍କିଂ ଅଛି। ଯେତେବେଳେ ଆସୁ ଆମେ ଏଇଠି ପାର୍କିଂ କରିଦେବୁ। ବଢ଼ିଆ ଆଗରେ ଗାଡ଼ି ରୁହେ ଆମର ସେଫଲି, କିଛି ଟେନସନ୍ ନାହିଁ। ସବୁ ଗାଡ଼ି ଯେତିକି ଆସନ୍ତି ଭାଇ ଟୁରିଷ୍ଟ ବାଲା ଏଇଠି ସବୁ ପାର୍କିଂ କରିଦିଅନ୍ତି। ଆମକୁ ଏଇଠି ବଢ଼ିଆ ସବୁ ଲାଗେ, ଆଉ ମାନେ ସୁଇଟେବୁଲ୍ ଲାଗେ। ଆଉ ଜାଗା ନାହିଁ ନା କ'ଣ? କେତେ ଗାଡ଼ି ଦେଖିଲେ ଭାଇ, ପାର୍କିଂ ଜାଗା ନାହିଁ ବୋଧେ। ଆଁ ଭରା ଗାଡ଼ି। ହଁ, ଟିକେଟଟା ବାଗେଇ ରଖ। ଏବେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ, ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ତ ଯିବିନି, ମୋ ସାଙ୍ଗ ଯିବ ଆଉ। ଠିକ୍ ଅଛି। ଏବେ ମାଛ ମାର୍କେଟ ସବୁ ଉଠିଯାଇଛି ଦେଖିଲେ, ଏପଟେ ଯେଉଁ ମାଛ ଥିଲା ବିକ୍ରି ହେଉଥିଲା, ଏବେ ସବୁ ଉଠିଯାଇଛି। ଏ କାମ ହେଉଛି ସବୁ ବଢ଼ିଆ ଆଗରେ ଆଉ ହେଲା, ସବୁ ଭଲ ହେଲା ଭାଇ। ଏ ତ ମନ୍ଦିର ପାଖରେ ଏସବୁ ଜିନିଷ ବିକିଲେ ଭାଇ ଭଲ ଲାଗିନଥାନ୍ତା। ଯାହା ହଉ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି, ଭଲ ହେଲା। ଆମେମାନେ ଉଠେଇ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଉଠେଇଦେଲା ଆଉ ହେଲା। ଆଇଁଷିଣିଆ ଗନ୍ଧ ଭାଇ ଥିଲା କଥା ଭାଇ, ବିକୁଛନ୍ତି ଏବେ। ମୁଁ କହିଲି ମାଛ ମାର୍କେଟ ଉଠି ଯାଇଛି ବୋଲି, ନାଇଁ ବିକୁଛନ୍ତି। ଭଜନ କୀର୍ତ୍ତନ ଚାଲିଛି ଜୋରସୋରେ। ଚାଲ, ଟାଇମ୍ ଦେଖିପାରୁଥିବେ 9:50, ଅଲମୋଷ୍ଟ ବାଜିବ 10ଟା। ଆଉ ଦେଖନ୍ତୁ ଆଉ ଲୋକ ଦେଖିଲେ, ମହାପ୍ରଭୁ ଦର୍ଶନ କରି ଯାଉଛନ୍ତି କେତେ ଲୋକ। ମାନେ ରାତି ସାରା ଆଜି ଶୋଇବେ ଇଏ ମହାପ୍ରଭୁଙ୍କର ସାମ୍ନାରେ ଶୋଇବେ। ଯେଉଁ ଆମର ବଡ଼ ଦାଣ୍ଡ ଅଛି ସେଇଠି ଶୋଇବେ। ସୁଶୀଲ ଭାଇ ଯାଉଛି, ମହାପ୍ରଭୁଙ୍କ ହାତ ଟେକୁଛି ଅବିକା, ପ୍ରଭୁ ଯାହା ହୋଇଛି ମୋତେ କ୍ଷମା କରିଦିଅ। ରାସ୍ତାରେ କ'ଣ ଭାଇ ବାରିଗେଟ୍ ଲାଗିଛି ଏଇଟା ମୁଁ କିଛି ଦେଖି ବୁଝିପାରିଲି ନାହିଁ। ଏଇଟା ମାନେ ମଝିରେ କ'ଣ ବାରିଗେଟ୍ ଲାଗିଯାଇଛି। ରେ କି ଆସିବ ନା କ'ଣ? ବାରିଗେଟ୍ ଲାଗିଛି। ହଁ, ଜୟ ଜଗନ୍ନାଥ ପ୍ରଭୁ। ଅଳ୍ପ ଅଳ୍ପ ଦେଖାଗଲାଣି ମହାପ୍ରଭୁ, ଅଳ୍ପ ଅଳ୍ପ ଦେଖାଗଲାଣି ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଭାଇ ସାହେବ ଦେଖିଲେ କ'ଣ ଲାଗୁଛନ୍ତି ମହାପ୍ରଭୁ ଏ ଦୂରରୁ ଭାଇ, ମୁସ୍କିଲ ଦେଖାଯାଉଛି ଭାଇ, ମସ୍ତ ଲାଗୁଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉଛି ଟୋକା ଆଉ ଚାଲ। କେତେ ଭକ୍ତ ହେଇଛନ୍ତି ଦେଖିଲେ ଭାଇ, ମାନେ ଭାଇ ଜାଗା ନାହିଁ ଭାଇ, ଏତେ ଭକ୍ତ ହେଇଛନ୍ତି। ମାନେ ରାତି 10ଟା ଅଲମୋଷ୍ଟ, କେତେ ଭକ୍ତ ଦେଖିଲେ। ଏବେ ଲୋକଙ୍କ ଭିଡ଼ ଲାଗିଛି ଅଧିକା ଅଧିକା, କମି ନାହିଁ, ଦେଖିପାରୁଥିବେ। ଆଉ ଯାହା ହଉ ନୂଆ ବର୍ଷରେ ଆମେ ଦର୍ଶନ କରିଦେଲୁ। ନା ନୂଆ ବର୍ଷ ଦିନ ଆସିଗଲା ନାହିଁ, କିନ୍ତୁ ଯାହା ହଉ ଭଗବାନଙ୍କ ଡୋରି ଲାଗିଛି, ସେଇ ମାସରେ ପଳେଇଲେ ଦର୍ଶନ କରିବା ପାଇଁ। ଆଉ ଭାଇ ବହୁତ ବଢ଼ିଆ ଲାଗିଲା ଭାଇ, ମହାପ୍ରଭୁଙ୍କର ଡୋରି ଲାଗିଲା ହେଲା, ସବୁକିଛି ଆରି ପାଇଁ ଆଉ ସୁଶୀଲ ପାଇଁ ଆଉ ହେଲା। କେତେ ସୁନ୍ଦର ଲାଗୁଛି ଦେଖିଲେ ଭାଇ, ମସ୍ତ ଲାଗୁଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଶୀଲ ଏବେ ଗଲା ମହାପ୍ରଭୁ ଦର୍ଶନ କରିବାକୁ, ମୁଁ ଏବେ ବାହାରେ ଯିବି ଆଉ ଆପଣମାନେ ଭଲ ଭଲ ଜିନିଷ ଦେଖେଇବି। ଏବେ ବୁଲାବୁଲି କରିବା ମହାପ୍ରଭୁ। 6 ମାସ ତଳେ ଆସିଥିଲି, ମାଉସୀମାନଙ୍କ ସହିତ ବୁଲାବୁଲି କରି ଯାଇଥିଲି, ଦାଦା ଖୁଡ଼ି ସମସ୍ତେ ଆସିଥିଲେ, ବୁଲାବୁଲି କରି ଯାଇଥିଲୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ, ଲାଇଟ୍ ଫାଇଟ୍ ଲାଗି କେତେ ବଢ଼ିଆ ଲାଗୁଛି ଭାଇ ଦେଖିଲେ।
ମହାପ୍ରଭୁ, କେତେ ଲୋକ ଆଇଛନ୍ତି ଦର୍ଶନ କରିବାକୁ, ବହୁତ ଖୁସି ଲାଗୁଛି ଭାଇ। ନୂଆ ବର୍ଷ ପାଇଁ ଦେଖିଲେ କେତେ ବଢ଼ିଆ କାମ ହେଇଛି। ହେଲା, ଟେଣ୍ଟ ପୁରା ବଢ଼ିଆ କାମ ହେଇଛି, କ୍ୟାମେରା ଫ୍ୟାମେରା ଲାଗିଯାଇଛି। ଖରା ବି ଜୋର ହେଉଛି, ସେଥିପାଇଁ ପୁରା ୱାଲ୍ ଫାଲ୍ ପୁରା ସେଟ୍ ହେଇକି ଅଛି। ଦେଖନ୍ତୁ, ହେଲା, ବାରିଗେଟ୍ ଦେଖନ୍ତୁ, ପୁରା କଲର୍ ଫଲର୍ ହେଇ ଷ୍ଟିଲ୍ ପଡ଼ିଥିଲା, ଏବେ କ'ଣ ଏମିତି ଲାଗିଯାଇଛି ମୁଁ ବି ବୁଝିପାରୁନି। ବଢ଼ିଆରେ ବଢ଼ିଆ ଲାଗୁଛି ଭାଇ। ଖୋଲା କଥା, ଏଠି ପାଣି ବି ଅଛି, ପାଣି ପିଇପାରିବେ। ହେଲା, ଏଠି ଦେଖନ୍ତୁ, ଏଇଟା ଭାଇ ସବୁଠୁ ଭଲ ବ୍ୟବସ୍ଥା ହେଲା। ପାଣି ଯେତେବେଳେ ଆମେ ଦର୍ଶନ କରେ ପାଣି ନଥାଏ, ଏବେ ପାଣି ଲାଗିଛି। ମହାପ୍ରଭୁକୁ ଦର୍ଶନ କରେ ଏବଂ କେତେ ଦେଖିଲେ କେତେ ଲୋକ ହେଲା ଲାଇନ୍ରେ ଅଛନ୍ତି, ଏବେ ବି ଲାଇନ୍ରେ ଅଛନ୍ତି। ଆମେ ଯିବା ସାଡ଼ୁ ବୁଲାବୁଲି କରିକି ଆସିବା। ଏବେ ମହାପ୍ରଭୁ ଦର୍ଶନ କରି ସବୁ ଲୋକ ପଳେଇ ଯାଇଛନ୍ତି, ଏଠି ସବୁ ବସୁଛନ୍ତି, ଏଇଠି ସବୁ ରାତିରେ ଶୁଆଶୁଇ କରିବେ। ମୁଁ ଯେତେବେଳେ ମାଉସୀମାନଙ୍କ ସହିତ ଆସିଥିଲି, ଏଇଠି ସବୁ ଶୋଇଥିଲେ ସବୁ। ହେଲା, ଲୋକମାନେ ସବୁ ଏଇଠି ଶୋଇଥିଲେ। ହୋଟେଲ ଫୋଟେଲ ଭାଇ ଦରକାର ନାହିଁ, ଏଇ ହେଲା ଆମର ସବୁ କିଛି ଭାଇ ହୋଟେଲ, ଠିକ୍ ଅଛି, କିଛି ଦରକାର ନାହିଁ ଭାଇ। ଏଇଠି ଆସିବେ, ଟଙ୍କା 50ରେ ଆପଣମାନେ ମହାପ୍ରଭୁକୁ ବଢ଼ିଆ ଦର୍ଶନ କରି ଯାଇପାରିବେ। ହେଲା, ଦେଖନ୍ତୁ କେତେ ଲୋକ ଆଇଛନ୍ତି, କେତେ ବାହାରୁ ବାହାରୁ ଲୋକ ଆଇଛନ୍ତି। ଏବେ ଆମ ସହିତ ଜଣେ ଆଇଲେ ଦାଦାଙ୍କ ସାଙ୍ଗ, ଝାଡ଼ଖଣ୍ଡରୁ ଆସିଥିଲେ, ଭୁବନେଶ୍ୱରରୁ ରିସିଭ୍ କଲୁ ତାଙ୍କୁ ଆମେ, ଟ୍ରେନ୍ରେ ଆସିଥିଲେ ସେ। ମହାପ୍ରଭୁ ଦର୍ଶନ କରିବାକୁ ଆଇଛନ୍ତି। ଯାହା ହଉ, ଆଉ ବଢ଼ିଆ ତାଙ୍କୁ ନେଇକି ଏବେ ଛାଡ଼ିଦେଲୁ ହୋଟେଲରେ, ସେ ଆସିବେ କାଲି ସକାଳ ଦର୍ଶନ କରି ଯିବେ। ଆଉ ଭାଇ ଗୋଟେ ଜିନିଷ ଦେଖିଲି ମହାପ୍ରଭୁଙ୍କ ପାଖରେ, ଦେଖିଲେ ଏଇ ଜିନିଷଟା କ'ଣ ଯାଉଛି ଦେଖିଲେ ଭାଇ, ଏଇ ଲାଇଟ୍ଟା ମନ୍ଦିର ଏଇଠି, ଏ ଲାଇଟ୍ଟା ଦେଖିଲେ କ'ଣ ଯାଉଛି ଅଚାନକ ଦେଖିଲେ ଭାଇ, ଏ ଲାଇଟ୍ଟା କ'ଣ ପୁରା ମନ୍ଦିର ପାଖକୁ ଯାଉଛି ଦେଖନ୍ତୁ, ଦେଖିଲେ ଜାଣିପାରୁଛନ୍ତି? ହଁ, ଏ କୁଆଡ଼େ ଲାଗିଲି ଲାଇଟ୍ଟା ଭାଇ, ଅଚାନକ କୁଆଡ଼େ ପଳେଇଲା ଲାଇଟ୍ଟା ଭାଇ ସାହେବ, ମାନେ ଦେଖିଲି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା ଲାଇଟ୍ଟା। ହଁ ପ୍ରଭୁ, ଆପଣମାନେ ଦେଖିଛନ୍ତି ସେ ଲାଇଟ୍ଟା? ଦେଖିଲି ମାନେ ଛୋଟ ବିନ୍ଦୁ ବିନ୍ଦୁ ହେଇକି, କିନ୍ତୁ ମୁଁ ଆଖିରେ ଦେଖିଲି ବଡ଼ ଲାଇଟ୍ଟା, ମାନେ କ୍ୟାମେରା ଆଗରେ ଛୋଟ ଯାଉଥିବ। ହେଲା, ମହାପ୍ରଭୁ ପାଖକୁ ଗଲି, ମାନେ ପାଖକୁ ପାଖାପାଖି ଗଲେ ସେ ଲାଇଟ୍ଟା ଗୋଟେ ବୁହା ନେଇଗଲା, ଜଷ୍ଟ ମନ୍ଦିର ପାଖକୁ ଯାଇଛି ତ। ଆଉ ଭାଇ ଆଜି ଦେଖିଲେ କେଉଁ ଭଳିଆ ଭିଡ଼ ଭାଇ, ମାନେ ଅଲଗା ପ୍ରକାର ଭିଡ଼ ଭାଇ। ଦେଖିଲେ ଏଇ ସାଇଡ଼୍ଟା, ଆଉ ସାମ୍ନାରେ ଦେଖିବେ ମହାପ୍ରଭୁଙ୍କୁ। ଆଉ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଦେଖିଲେ ଏ ବହୁତ ଲୋକ ଆଜି ଆସିଛନ୍ତି। ହେଲା, ଆଜି 12ଟା ବି ସେଇଭଳିଆ ହେଇଛି ଭାଇ, ଶନିବାର ବଢ଼ିଆ ବାର, ମହାପ୍ରଭୁ ଦର୍ଶନ ହେଲା। ଆଉ ମାନେ ଭାବିନଥିଲି ଭାଇ ମାନେ ମହାପ୍ରଭୁ ଦର୍ଶନ କରିବି ବୋଲି, ଅଚାନକ ଏଇଭଳିଆ ଦର୍ଶନ ଭାଇ, ମାନେ କ'ଣ କହିଲେ, ମାନେ କ'ଣ କହିବି ଆଉ, ମାନେ ଜଗାର ଡୋରି ନ ଲାଗିଲେ କିଛି ହେବନି, ସେଇଭଳିଆ ଜିନିଷ ଭାଇ ହେଇଛି। ଆଉ ମାନେ 6 ମାସ ନା 8-9 ମାସ ପରେ ଆଇଲି ମୁଁ ଦର୍ଶନ କରିବାକୁ ମହାପ୍ରଭୁକୁ, ଆଉ କେଉଁଭଳିଆ ଲାଗୁଥିବ ବୁଝିପାରୁଥିବେ। ଆଉ ଆପଣ ଦେଖିପାରୁଥିବେ ସୁଶୀଲ ଏଇଠି ଦର୍ଶନ କରିକି ଆସିଲା, ଦେଖନ୍ତୁ ଏଇଠି। ହେଲା, ତାକୁ ମୁଁ ମହାପ୍ରଭୁ ସାମ୍ନାରେ ଅପେକ୍ଷା କରିଥିଲି, ଆଉ ସେ ମୋତେ ଖୋଜୁଛି, ଦେଖନ୍ତୁ, ଦେଖିଲେ, ସେ ମୋତେ ଖୋଜୁଛି। ସେ କହିକି ଯାଇଥିଲା ମନ୍ଦିର ସାମ୍ନାରେ ଥାଉ, ଏଇଠି ଖୋଜୁଛି। ହେଲା, ଦେଖିଦେଲା ବୋଧେ। ଆଉ ହଁ ତ ଆଉ। ବାସ୍ ବାସ୍, ଖୋଜୁଛି ମୋତେ ଖୋଜୁଛି। ମହାପ୍ରଭୁ ମୁଣ୍ଡିଆ ମାଇଲା, ହେଲା, ରେଡ଼ି। ଆଉ ଚାଲୁ, ଜୟ ଜଗନ୍ନାଥ ପ୍ରଭୁ। 11:35 ହେଇଗଲା ଅଲମୋଷ୍ଟ, ଠିକ୍ ଅଛି। ଖିଆପିଆ ହେଇନାହିଁ, ଗଲେ ଖିଆପିଆ ହେବ। ଆଉ ହେଇଗଲା ଦର୍ଶନ?
ବଢ଼ିଆ ହେଲା।
ମାନେ କେତେ ଭିଡ଼?
ଭିଡ଼ ତ ଅଛି ନର୍ମାଲ, ବେଶୀ ଭିଡ଼ ନାହିଁ, ଜଷ୍ଟ ନର୍ମାଲ ଭିଡ଼ ଅଛି। ଆଉ ଦର୍ଶନ ବେଶୀ ବଢ଼ିଆରେ ଦର୍ଶନ ହେଇପାରିଲା, ଭିଡ଼ ନୁହଁ, ଆରାମରେ ରାତି ଲେଟ୍ ରାଇଟ୍ ହେଇଗଲାଣି ନା, 12ଟା ପାଖାପାଖି ହେଇଯିବ। ବଢ଼ିଆ ଦର୍ଶନ ମିଳିଲା। ଆଉ ଆଣିଛି ତୁଳସୀ ପତ୍ର ବି ଆଣିଛି, ନନା ଦେଇଛନ୍ତି ଖୁସିରେ ତୁଳସୀ ପତ୍ର। ଆଉ ଏମିତି ଆଉ।
ଯାହା ହଉ, ଭଗବାନ କରନ୍ତୁ ସେମିତି ଖୁସିରେ ଥା, ହସୁଥା ସଦାବେଳେ, ବାସ୍ ସେମିତି ହସଉଥା।
ତାଙ୍କ ଲୀଳା ଅପାଣ୍ଡ ଲୀଳା, ଆଉ ଯାହା ତାଙ୍କ ଇଚ୍ଛା, ମାନେ ସବୁ ଆମକୁ ଚଳାଉଛନ୍ତି ସେମାନେ।
ଯାହା ହଉ, ମୋ ସାଙ୍ଗ ଭଲରେ ଭଲରେ ଦର୍ଶନ କରି ପଳେଇ ଆସିଲା। ଏବେ ଖିଆପିଆ ହେଇନି, କ'ଣ ଖାଇବା?
ଖାଇବା ରୁଟି ଫୁଟି ଦେଖିକି ଖାଇବା ଆଉ।
ସାଦା ତ ଆଜି ତ ହେଲା ଶନିବାର, ସାଦା ଖାଇଦେବା ଆଜି ଆଉ ହେଲା। ଯାହା ହଉ, ଏତେ ଦିନ ପରେ ଦୁଇ ସାଙ୍ଗ ଦର୍ଶନ କଲୁ। ପ୍ରତିବର୍ଷ ଆମେ ଆସିଥିଲୁ। ନୂଆ ବର୍ଷ ପ୍ରଥମ ଦିନ, ପ୍ରଥମ ବର୍ଷରେ ଆମେ ଦର୍ଶନ କରିଥିଲୁ ଜଗାକୁ, ଆଉ ପ୍ରଥମ ମାସରେ ତ ହେଇଗଲା ଆଉ ଦର୍ଶନଟା ଆଉ ହେଲା।
ଲାଷ୍ଟ ଲାଷ୍ଟ ଆଉ।
ଲାଷ୍ଟ ଆଉ, ଠିକ୍ ଅଛି। ମାନେ କାଲିକି ହେଲା ଫେବୃଆରୀ ମାସ। ସମୟ ଦେଖନ୍ତୁ, 12ଟା ବାଜିବାକୁ ଆଉ 15 ମିନିଟ୍। ଇଏ ଦେଖନ୍ତୁ ପୁରୀର ସିନ୍ ଆଉ ହେଲା, ଏବେ ବି ଚାଲିଛି ଆଉ। ଲୋକ ବନ୍ଦ ନାହିଁ ପୁରୀରେ, 24 ଘଣ୍ଟା, ଯେତେବେଳେ ଆସିବେ ସେତେବେଳେ ଲୋକ ହେଲା। ମହାପ୍ରଭୁ ଦର୍ଶନ କରିକି ଯାଇପାରିବେ। ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ଗାଡ଼ି ପାର୍କିଂ ପାଖରେ ହେଲା। ମୋର ଆକ୍ଚୁଆଲି ମନେ ନାହିଁ ଆପଣଙ୍କୁ ଗୋଟେ କଥା କହିବାକୁ। ମୁଁ ଘରୁ ଖାଇବା ନେଇକି ଆସିଥିଲି ସୁଶୀଲ ପାଇଁ ହେଲା, ପନିର ଆଉ ପରଟା। ମୁଁ ଖାଇବା ଚିନ୍ତା କରୁଛି ହୋଟେଲରେ ଆଉ। ସୁଶୀଲ କହିଲା, ତୁ ମୋ ପାଇଁ ଖାଇବା ନେଇକି ଯାଇଛୁ। ବୋଉ ବନେଇକି ଦେଇଥିଲା ସୁଶୀଲ ପାଇଁ, ସେ ଖାଇବା ମିଶିକି ଆଉ। ଠିକ୍ ଅଛି, ଚାଲ। ପାଣି ଟିକେ ମିଳିଲା ନାହିଁ, ପାଣି ପାଇଁ ଦୁନିଆ ବାଟ ଭାଇ ଖୋଜିଲୁ, ଲାଷ୍ଟ ସି ବିଚ୍ ପାଖକୁ ଆଇଛୁ। ସୁଶୀଲ ଯାଇଛି ପାଣି ପାଇଁ। ଟିକେ ଖିଆପିଆ ଟିକେ ହେବ ଆଉ ହେଲା, ରୁଟି ଆଉ ପନିର। ଠିକ୍ ଅଛି, ଭଲ ଜାଗା ଦେଖିକି ବସି ଟିକେ ଖିଆପିଆ ଜୋରସୋର ହେବ ଆଉ। ଲୋକ ଜୋର କଲାଣି।
ପାଣି ଆସୁନି।
ଆସୁନାହିଁ ପାଣି, ଆଜି ଖାଇପାରିବାନି ଯାହା ଜଣା ପଡ଼ିଲା ଆଉ।
ଚାଲ ଦେଖିବା ଆଗରେ।
ଆଜି ଖାଇ ହେବନି, ଆଗରେ କେଉଁଠି ଦେଖିବ, ଆଜି ଦେଖି ହେବନି କି ଖାଇ ହେବନି ହେଲା। ଏବେ ବର୍ତ୍ତମାନ ରହିଛି ଗୋଟେ ସି ବିଚ୍ ପୁରା ପାଖରେ। ଏଇଠି ଏବେ ଟିଫିନ୍ ଅବିକା କରିବା। ଅବିକା ଟିଫିନ୍ ମୁଁ ସବୁ ପ୍ୟାକ୍ କରି ନେଇ ଆସିଥିଲି। ଦେଖନ୍ତୁ, ଆ ଦେହରେ ଡାଲି ଅଛି ଆଉ ପରଟା ଅଛି, ତା ସହିତ ପନିର ଅଛି ହେଲା। ବୋଉ ବନେଇ ଦେଇଥିଲା ସୁଶୀଲ ପାଇଁ, ତା ଦେହରେ ମୁଁ ଟିକେ ଖାଇଦେବି ଆଉ। ଦେବୁ ଟିକେ ଖାଇବାକୁ?
ବଳିଲେ ଦବା ଆଉ।
ଆଁ, ସେ ବଳିଲେ ଦେବା। ଏଇଭଳିଆ ସିନ୍ ଭାଇ।
କରି ଖାଇବା ଆଉ, ବଳିବ କ'ଣ?
ମାନେ ଏଇଭଳିଆ ସିନ୍ ଆପଣ କମ୍ ଦେଖିଥିବେ ହେଲା। ପୁରୀ ସି ବିଚ୍ ସାଇଡ଼୍ରେ ଆମର ଖୋଲା ହେଲା ଖାଦ୍ୟ ଖିଆ ହେବ।
ଘର ଖାଇବା।
ପୁଣି ଘରେ ଖାଇବା, ଠିକ୍ କଥା କହିଛ। ପୁଣି ଘରେ ଖାଇବା, ପୁଣି ସାଇଡ଼୍ରେ ଆମ ଗାଡ଼ି ପାର୍କିଂ ହେଲା। ଚାଲ ଖୋଲ। ବାସ୍, ପନିର ତା ସହିତ ଡାଲି, ପରଟା ଆଉ ହେଲା।
ଅଲଗା ପ୍ରକାର ଖେଳ ଆଉ।
ଅଲଗା ପ୍ରକାର ଖେଳ ଆଉ। ଖାଇବା ଦେଖନ୍ତୁ, ପୁରା ଗରମ ଗରମ ନେଇ ଆସିଥିଲି। ଦେଖିଲ, ଠିକ୍ ଅଛି ନା ଖରାପ ହେଇଯାଇଛି?
ରେଡି।
ରେଡ଼ି। ପରଟା ତ ଖରାପ ହେବନି।
ଏ ଖା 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 ଖା।
ତମେ ଆଗ ଖାଅ।
ତୁ ଖା।
ତମେ ଆଗ ଖାଅ, ପନିର କେମିତି ହେଇଛି ମୋତେ କୁହ ଖାଲି। ବୋଉ ବନେଇଛି, ହେଲେ ମୋ ପୁଅ ଖାଇବ। ରେଡ଼ି।
ବଟର ପନିର ହୋଟେଲରୁ ଚିତା କାଟିଦବ।
ପରଟା ଆସିଗଲା, ଜଷ୍ଟ ଟିକେ ପନିର ଲଗେଇକି ଖାଇବ ଆଉ। ରେଡ଼ି। ବାସ୍ନା ଭାଇ, ଅଲଗା ପ୍ରକାର ବାସ୍ନା ହେଉଛି। ପୁରା ରେଡ଼ି ଆଉ। ଓକେ, ଖାଇସାରି କଥା ହେଉଛି ଆଉ। ସୁଶୀଲ ଏବେ ଖାଉଛି, ମୋର ଏବେ ଖାଇବା ପିଇବା ଶେଷ। ଶୀତ ଭାଇ ଜୋର ପଡ଼ିଲାଣି, ଶୀତ ଜୋର ଲାଗିଲାଣି, ଗାଡ଼ି ଭିତରୁ ପଳେଇବି ଲୋ। ଶୀତ ଭାଇ ଜୋର ପଡ଼ିଲାଣି ଆଉ ନିଦ ବି ଜୋର ହେଲାଣି। ହବ ଯଦି ଗାଡ଼ି ଭିତରେ ଶୋଇପଡ଼ିବା। ଯିବାର ଥିଲା ଘରକୁ ପ୍ଲାନିଂ, ହୋଟେଲ ପ୍ଲାନିଂ ନଥିଲା। ନିଦ ମାରିଲା, ଗାଡ଼ି ଭିତରେ ଶୋଇପଡ଼ିବା ଆଉ। ଏ ହେଲା କଥା ଆଉ। ଚାଲ, ଆଉ କଣ୍ଟ୍ରୋଲ କରି ହେଉନାହିଁ, ଶୋଇପଡ଼ିବା। କ'ଣ କରିବା ଆଉ, ନିଦ ପଡ଼ିଲେ ଗାଡ଼ି ଭିତରେ ଶୋଇପଡ଼ିବ ଆଉ ହେଲା କ'ଣ।
One day later.
Good morning guys. ଦେଖିଲେ ସକାଳୁ ସକାଳୁ ସାମ୍ନାରେ କେତେ ଲୋକ। ରାତି ସାରା ଗାଡ଼ିରେ ପୁରା ଶୋଇପଡ଼ିଛି ହେଲା। ହୋଟେଲ ରହିବାର ପ୍ଲାନିଂ ଥିଲା, କିନ୍ତୁ ଦେଖିଲୁ 12ଟା ପରେ ହେଇଗଲା ନା, ଆଉ ହୋଟେଲ ପ୍ଲାନିଂ କଲୁ ନାହିଁ ହେଲା। ବୋଲେ ଆଉ 2-3 ଘଣ୍ଟା କ'ଣ ଯାଇକି ହୋଟେଲରେ ରହିବୁ, ଆଉ ଗାଡ଼ିରେ ରହିଛୁ। ଗାଡ଼ିରେ ରହୁ ରହୁ ଶୋଇଛୁ ପୁରା, ଗୋଟେ ଜାଗାରେ ପାର୍କିଂ କରିକି ଶୋଇଛୁ ପୁରା। ଆଉ ସୁଶୀଲ ବି ସେପଟେ ଶୋଇଛି। ଆଉ କୁହୁଡ଼ି ପ୍ରବଳ, ଭାବିଲି ଟିକେ ସି ବିଚ୍ ବୁଲାବୁଲି କରିବି। ଆଉ ବାହାରକୁ ଗଲାବେଳକୁ ମାନେ ପ୍ରବଳ କୁହୁଡ଼ି, ଥଣ୍ଡା ଫଣ୍ଡା ହେଇଯିବ। ଏବେ ଚାଲ ଯିବା ଘରକୁ, କ'ଣ ହେଉଛି ଦେଖନ୍ତୁ ଲାଷ୍ଟକୁ ହେଲା। ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ଦେଖିଲା ସି ବିଚ୍ ଆଡ଼େ ପଳେଇଲା। କ'ଣ କହିବି ଆଉ। ଚାଲ ଯିବା, ବୁଲାବୁଲି କରିକି ଆସିବା। ଆଉ ଯାଇନଥାନ୍ତି, ଥଣ୍ଡା ପ୍ରବଳ ହେଉଛି। ଏ ସକାଳୁ ସକାଳୁ ଭାଇ ସି ବିଚ୍ରେ ଲୋକ ସବୁ ଆଇଛନ୍ତି ବୁଲିବା ପାଇଁ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଭଳିଆ ଟ୍ରିପ୍ କେବେ ହେଇନି। ସବୁଆଡ଼େ ଭାଇ ବୁଲିଛି, କୋରାପୁଟ ବୁଲିଛି, ସମ୍ବଲପୁର ବୁଲାବୁଲି ହେଇଛି, ସବୁଆଡ଼େ ବୁଲାବୁଲି ହେଇଛି, ବଲାଙ୍ଗୀର ବି ବୁଲା ହେଇଛି, କିନ୍ତୁ ଏଭଳିଆ ଟ୍ରିପ୍ ଭାଇ ହେଇନି ଲାଇଫ୍ରେ। ପ୍ରଥମ ଥର ଏଇଭଳିଆ ଟ୍ରିପ୍। ଆଉ ରାତି ସାରା ଗାଡ଼ିରେ ଭାଇ ବିତେଇଲୁ। ଆଉ ହେଲା, ଜୟ ଜଗନ୍ନାଥ ପ୍ରଭୁ। ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି ଭାଇ। ଲୋକ ପଳେଇ ସାରିଲେଣି, ସକାଳୁ ସକାଳୁ ଗାଧୋଇବାକୁ ପଳେଇଛନ୍ତି ଲୋକ। ହେଲା, କୁହୁଡ଼ି ଏତେ ଜୋରେ ଆପଣ କିଛି ଦେଖାଯାଉନି। ସକାଳୁ ସକାଳୁ ଭାଇ ସମୁଦ୍ର ଦର୍ଶନ। ଠିକ୍ ଅଛି, ଆଇଁଷିଣିଆ ଗନ୍ଧ ପ୍ରବଳରେ, ସେପଟେ କିଛି ଦେଖାଯାଉନି। ହେଲା, ଲୋକ ପ୍ରବଳ ଅଛନ୍ତି କିନ୍ତୁ ସେପଟେ କିଛି ଦେଖାଯାଉନି। ଦେଖନ୍ତୁ, ବହୁତ ଲୋକ ଆଇଛନ୍ତି ସେପଟେ, କିନ୍ତୁ ବୁଲାବୁଲି କରୁଛନ୍ତି, ଦେଖା ହିଁ ଯାଉନି। ଆଉ କୁହୁଡ଼ି ମାଡ଼ି ଆସିଛି ପୁରା। ଆଉ ଭାଇ ମୋ ମୁହଁକୁ ମୁଁ ଦେଖିନଥିଲି, ଏବେ ମୁଁ ଦେଖିଲି। ମୁଁ ଗୋଟେ ଭିଡ଼ିଓ କରିଥିଲି, ଏବେ ଦେଖିଲି ମୁହଁ ଭାଇ କଳା କାଠ ପଡ଼ିଯାଇଛି। ଆଁ କ'ଣ ଭାଇ, ଆକ୍ଚୁଆଲି ରାତିରେ ଠିକ୍ସେ ଶୁଆଶୁଇ ହେଇନି। ହେଲା, ବୁଲାବୁଲି କରିକି ଆସିଲୁ, ଶୋଇଲା ବେଳକୁ ଭାଇ ଗୋଟାଏ ରାତି ହେଲା, ଅଲମୋଷ୍ଟ ଗୋଟାଏ ତ। ଆଉ ଏଇ ହେଲା କଥା। ଟିକେ ଗଲେ ଗାଧୁଆ ପାଧୁଆ କରିକି ପୁରା ରେଷ୍ଟ କରିବା। ଆଉ ଟିକେ ବୁଲାବୁଲି ହେଇଗଲା, ଚାଲ ଯିବା ଏବେ ଘରକୁ, ବ୍ରସ୍ ଫ୍ରସ୍ କରିକି ଖାଇ ପିଇକି ରେଷ୍ଟ କରିବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।